ଜଗତସିଂହପୁର ଜିଲ୍ଲା ଏକ କୃଷି ବହୁଳ ଜିଲ୍ଲା। ଏହି ଜିଲ୍ଲାରେ ଧାନ, ବିରି, ମୁଗ, ପନିପରିବା ଭଳି ମାଛ ଚାଷକୁ ମଧ୍ୟ ଚାଷୀ ଆପଣେଇ ନେଇଛନ୍ତି। ସେଥିରୁ ଯେଉଁ ଦୁଇ ପଇସା ବାହାରେ ଚାଷୀମାନେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ସରକାରଙ୍କ ପକ୍ଷରୁ ଏହା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ମାଛ ଚାଷ ଏକ ଲାଭଜନକ ଚାଷ ହୋଇଥିବାରୁ ସରକାର ଏଥିପାଇଁ ବିଭିନ୍ନ ପ୍ରକାରର ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି। ବିଶେଷ ଭାବରେ ଚଳିତ ବର୍ଷ କରୋନା ମହାମାରୀ ସମୟରେ ମତ୍ସ୍ୟ ବିଭାଗ ପକ୍ଷରୁ ମାଛ ଚାଷ ପାଇଁ ଆଗୁଆ ପଦକ୍ଷେପ ନିଆଯିବା ସହିତ ପ୍ରବାସୀମାନଙ୍କୁ ଏଥିରେ ଅଧିକ ମାତ୍ରାରେ ସାମିଲ କରାଯାଉଛି। କମ୍ ଖର୍ଚ୍ଚ, ଅଳ୍ପ ପରିଶ୍ରମରେ ନିଜ ନିଜ ବାଡ଼ିରେ ଥିବା ପୋଖରୀରେ ମାଛ ଚାଷ କରି ଏକର ପିଛା ସର୍ବନିମ୍ନ 50,000 ଟଙ୍କା ଲାଭ ପାଇପାରୁଛନ୍ତି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ସ୍ୱାଇଁ, ତିର୍ତ୍ତୋଲ ବ୍ଲକ, ଗ୍ରାମ ପଞ୍ଚାୟତ ଆଉ ବଡ଼ିଜଙ୍ଗା ଗ୍ରାମ। ମୁଁ ଏଠି ମାଛ ନେଇ ଯାଆଁଳ ନେଇକରି ମାଛ ଚାଷ କରୁଛି। ଆଉ ଆର ବର୍ଷ ନେଇଥିଲି, ଏ ବର୍ଷ ମଧ୍ୟ 10,000 ଯାଆଁଳ ନେଉଛି। ଆଉ ଆର ବର୍ଷ 50,000 ଟଙ୍କା ଲାଭ ହେଇଥିଲା। ଏ ବର୍ଷ ମଧ୍ୟ ତ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଉ ତାଙ୍କ ଅନୁମତି ନେଇକରି କରୁଛି। ଆଉ
ମୁଁ ତିର୍ତ୍ତୋଲ ବ୍ଲକର ଗୋବିନ୍ଦପୁର ପଞ୍ଚାୟତ ମୋ ଘର। ମୁଁ ବାହାର ଗାଁରେ 38 ବର୍ଷ ରହିଲା ପରେ ମୁଁ ଏବେ ଗାଁକୁ ଫେରିଲି। ତେଣୁ ମୁଁ ମାଛ ଚାଷ କରୁଛି, ଭଲ ଲାଭ ଅଛି ବୋଲି ଲୋକମାନେ ମୋତେ ସବୁ ବତେଇଲେ। ସାର୍ମାନେ ବି ମୋତେ ବହୁତ ସାହାଯ୍ୟ କଲେ। ଆମ ଜୟଦେବ ବାବୁ, ସ୍ୱାଇଁ ବାବୁ ଏସମସ୍ତେ ମୋତେ ବହୁତ ସାହାଯ୍ୟ କଲେ। ତେଣୁ ମୁଁ ନେଇକି ପକେଇଛି 25,000। ଏବେ ବି ନେବି 20-25 ହଜାର ନେଇ ପକେଇବି।
କି କି ମାଛ ଯାଆଁଳ ଅଛି?
ଏଥିରେ ରୋହି, ଭାକୁର, ମିରିକାଳି।
ତେବେ ବିଗତ ବର୍ଷମାନଙ୍କରେ ମୌସୁମୀ ବର୍ଷା ହୋଇ ପୋଖରୀରେ ପାଣି ହେବା ପରେ ଯାଆଁଳ ଛଡ଼ାଯାଇଥାଏ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ପାଇଁ ବହୁ ପ୍ରବାସୀ ଆସିଥିବା ଯୋଗୁଁ ସେମାନଙ୍କୁ ଏଥିରେ ସାମିଲ କରିବା ଓ ରୋଜଗାରକ୍ଷମ କରାଇବା ପାଇଁ ସରକାରଙ୍କ ପକ୍ଷରୁ ଏପ୍ରିଲ ମାସରୁ ଯାଆଁଳ ଯୋଗାଇ ଦିଆଯାଉଛି। ଯେଉଁମାନଙ୍କର ନିଜ ନିଜ ବାଡ଼ିରେ ପୋଖରୀ ରହିଛି, ସେମାନଙ୍କୁ ଚିହ୍ନଟ କରାଯାଇ ମାଛ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁବ୍ରତ କୁମାର ଦାସ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବିଗତ ବର୍ଷମାନଙ୍କରେ ସାଧାରଣତଃ ମୌସୁମୀ ଆସିଲା ପରେ ଯାଆଁଳ ବ୍ରିଡ଼ିଂ ହୁଏ, ମାଛ ବ୍ରିଡ଼ିଂ କରାଯାଏ, ଯାଆଁଳ ଉତ୍ପାଦନ ହୁଏ ଏବଂ ଲୋକମାନଙ୍କର ପୋଖରୀରେ ମଧ୍ୟ କିଛି ପାଣି ହୁଏ ଏବଂ ଲୋକମାନେ ଆଗ୍ରହ ପ୍ରକାଶ କରନ୍ତି ମାଛ ଯାଆଁଳ ନେଇକରି ତାଙ୍କର ପୋଖରୀରେ ଛାଡ଼ିକରି ଉତ୍ପାଦନ କରିବା ପାଇଁ। କିନ୍ତୁ ଏ ବର୍ଷର ଖୁସିର କଥା, ଯଦିଓ କରୋନା ପାଇଁ ଲକଡାଉନ୍ ଅଛି, କିନ୍ତୁ ସରକାର ଗୋଟେ ବଡ଼ ପଦକ୍ଷେପ ନେଇକରି ଏପ୍ରିଲ ମାସରୁ ଯାଆଁଳ ଉତ୍ପାଦନ ଏ ବର୍ଷଠୁ ଆରମ୍ଭ କରିଛନ୍ତି। ଫଳରେ ଯେଉଁ ଯାଆଁଳ କଲିକତାରୁ ଆସୁଥିଲା ବା ପଡ଼ୋଶୀ ରାଜ୍ୟମାନଙ୍କରୁ ଆସୁଥିଲା, ସେ ମାନେ ସେଥିରୁ ସମ୍ପୂର୍ଣ୍ଣ ଭାବେ ଯଦିଓ ବନ୍ଦ ହେଇଛି, କିନ୍ତୁ ଲୋକମାନେ ତାଙ୍କ ନିଜ ପାଖରେ ମାନେ ଓଡ଼ିଶାରୁ ସେମାନେ ଯାଆଁଳ ପାଇପାରୁଛନ୍ତି। ସୋ that ମୌସୁମୀ ବେଳକୁ ସେମାନେ ଯେଉଁ ଛୋଟ ଯାଆଁଳ ପାଉଥିଲେ, ଏ ବର୍ଷ ସେମାନଙ୍କୁ ବଡ଼ ଯାଆଁଳ ଯୋଗାଇ ଦିଆଯାଇପାରୁଅଛି। ଏବଂ ଆମ ପାଖରୁ ଯେ ସରକାରୀ ଫାର୍ମମାନଙ୍କରୁ ମଧ୍ୟ ପ୍ରାଇଭେଟ୍ ମାନେ ନେଇକରି ତାଙ୍କର ବଡ଼ ଯାଆଁଳ କରିକରି ଲୋକମାନଙ୍କୁ ଏହି ସମୟରେ ବଡ଼ ଯାଆଁଳ ଦେଇପାରୁଛନ୍ତି, ଯାହାକି ଜୁଲାଇ ମାସରେ ସାଧାରଣତଃ ଲୋକଙ୍କୁ ଛୋଟ ଯାଆଁଳ ହିଁ ମିଳୁଥିଲା। ଦ୍ୱିତୀୟରେ, ଯେଉଁ ପ୍ରବାସୀମାନେ ଆସିଛନ୍ତି, ବହୁ ସଂଖ୍ୟାରେ ଆସିଛନ୍ତି ଏବଂ ତାଙ୍କ ମଧ୍ୟରେ ଯୁବକ ଅଛନ୍ତି ଯେଉଁମାନଙ୍କୁ କାମ ଦରକାର ଏବଂ ତାଙ୍କର ରୋଜଗାର ଦରକାର, ତ ଆମେମାନେ ତାଙ୍କୁ ଗୁରୁତ୍ୱ ଦେଉଛୁ। ଯେଉଁମାନଙ୍କର ପୋଖରୀ ଅଛି, ସେମାନେ କେମିତି ତାଙ୍କର ପୋଖରୀ ପ୍ରସ୍ତୁତି କରିକିରି ଆମଠୁ ଯାଆଁଳ ନେଇକରି ସେମାନେ ତାଙ୍କର ଉତ୍ପାଦନ କରିପାରିବେ, ତା ଉପରେ ଗୁରୁତ୍ୱ ଦିଆହେଉଛି। ବ୍ଲକମାନଙ୍କୁ ମଧ୍ୟ, ବ୍ଲକରେ ଯେଉଁ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ସେମାନଙ୍କୁ ଅଧିକ ଗୁରୁତ୍ୱ ଦେବେ। ସେମାନଙ୍କୁ ଯେଉଁମାନେ ଆସିଛନ୍ତି ତାଙ୍କୁ ଚିହ୍ନଟ କରି ଯାହାର ପୋଖରୀ ଅଛି, ଛୋଟ ଗାଡ଼ିଆ ହେଉ ବା ବଡ଼ ପୋଖରୀ ହେଉ, ଯେଉଁମାନଙ୍କର ଅଛି, ସେମାନେ କେମିତି ଆଗତୁରା ଯାଆଁଳ ନେଇକରି ତାଙ୍କର ପୋଖରୀରେ ପ୍ରସ୍ତୁତି କରିକରି ତାଙ୍କର ଯାଆଁଳ ଛାଡ଼ିକରି ମାଛ ଉତ୍ପାଦନ ଆରମ୍ଭ କରିବେ, ସୋ that ସେମାନେ ସେଥିରୁ କିଛି ତାଙ୍କର ରୋଜଗାର ସେ ବାହାର କରିପାରିବେ।
ମତ୍ସ୍ୟ ଚାଷ ଉପରେ ଦିଆଯାଉଥିବା ବିଭିନ୍ନ ସୁବିଧାକୁ ଚାଷୀମାନେ ସ୍ୱାଗତ କରିବା ସହିତ ଏହାଦ୍ୱାରା ଉପକୃତ ହେବେ ବୋଲି ଆଶା କରାଯାଉଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।